ଓଁ ନମୋ ଭଗବତେ ବାସୁଦେବାୟ। ହେ ମୋର ପ୍ରିୟ ଭଗବତ ପ୍ରେମୀ ଶ୍ରୋତା ବନ୍ଧୁଗଣ, ପ୍ରାଚୀନନ୍ଦ ଚ୍ୟାନେଲର ଆଜି ସନ୍ଧ୍ୟାର ଭାଗବତ ଚର୍ଚ୍ଚାକୁ ଆଉ ଗୋଟିଏ ଭାଗ ପାଇଁ ଆପଣମାନଙ୍କୁ ଭଗବାନଙ୍କୁ ପ୍ରଥମେ ପ୍ରଣାମ ଜଣାଇ ଆପଣମାନଙ୍କୁ ଶ୍ରଦ୍ଧାର ସହିତ ସ୍ୱାଗତ ଜଣାଉଛି ଏହି ଚ୍ୟାନେଲକୁ। ଆସନ୍ତୁ ଆଜି ସନ୍ଧ୍ୟାରେ କ'ଣ ଅଛନ୍ତି। ଶୁଭ ସନ୍ଧ୍ୟା ଆପଣମାନଙ୍କ ପାଇଁ। ଭଗବାନଙ୍କ ପାଖରେ ଏତିକି ପ୍ରଣାମ ଜଣାଇ ଭିକ୍ଷା ମାଗୁଛି, ଜଗତର କଲ୍ୟାଣ ହେଉ, ଆପଣମାନଙ୍କ ପରିବାର ମଙ୍ଗଳ ହେଉ, ସମସ୍ତେ ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ଏଇଠି ଆମେ ଷଷ୍ଠ ସ୍କନ୍ଧର ଷଷ୍ଠ ଅଧ୍ୟାୟ ଆପେ ବିରାମ ନେଇଥିଲେ ପ୍ରଭୁ। ଆମେ ପୁଣି ସପ୍ତମ ଅଧ୍ୟାୟକୁ ଆସିବା। ସପ୍ତମ ଅଧ୍ୟାୟ ଆମେ ଥିଲେ ସେଇଠି ଦକ୍ଷ ପ୍ରଜାପତିଙ୍କର ବଂଶ ବର୍ଣ୍ଣନା, ସେ କେମିତି ବଂଶ ତିଆରି କଲେ ଓ ତା ଉପରେ ସବୁ ତ ଶୁଣିଥିଲେ। ଏବେ ପୁଣି ଆମେ ସପ୍ତମ ଅଧ୍ୟାୟକୁ ଯିବା। ସପ୍ତମ ଅଧ୍ୟାୟ, ଷଷ୍ଠ ସ୍କନ୍ଧର ସପ୍ତମ ଅଧ୍ୟାୟରେ କ'ଣ ଅଛନ୍ତି ଆସନ୍ତୁ ଶୁଣିବା। ଏଇଠି ବୃହସ୍ପତି ଦେବତାଙ୍କୁ ପରିତ୍ୟାଗ କରିବା ଓ ବିଶ୍ୱରୂପ ଦେବଗୁରୁ ରୂପେ ବରଣ। ଏଇଠି ଟିକେ ଶ୍ଲୋକକୁ ଯିବା। ରାଜବାଚ ମାନେ ପରୀକ୍ଷିତ ରାଜା ପଚାରୁଛନ୍ତି, ଯସ୍ୟ ହେତୋଃ ପରିତ୍ୟକ୍ତା ଆଚାର୍ଯ୍ୟେଣା ମୁନଃ ସୁରାଃ ଏକଦା ଚ ଭବ ଭଗ ଶିଷ୍ୟାଣାମକ୍ରମଂ ଗୁରୌ। ଅର୍ଥାତ୍ ରାଜା କହିଲେ, ହେ ପରମ ଭାଗବତ, ଦେବାଚାର୍ଯ୍ୟ ବୃହସ୍ପତି ତାଙ୍କ ପ୍ରିୟ ଶିଷ୍ୟ ଦେବତାଙ୍କୁ କେଉଁ କାରଣରୁ ତ୍ୟାଗ କରିଥିଲେ? ଦେବଗଣ ତାଙ୍କଠାରେ କେଉଁ ଅପରାଧ କରିଥିଲେ, ତାହା ଆପଣ କୃପା କରି କୁହନ୍ତୁ। ଏଇଠି ଶ୍ରୀ ଶୁକଦେବ କ'ଣ କହୁଛନ୍ତି ଆସନ୍ତୁ ଶୁଣିବା। ଶ୍ରୀ ଶୁକଦେବ କହିଲେ, ରାଜା ଇନ୍ଦ୍ରଦେବ ତିନି ଭୁବନର ଐଶ୍ୱର୍ଯ୍ୟ ଲାଭ କରି ଅହଙ୍କାରୀ ହୋଇଯାଇଥିଲେ। ଏହି କାରଣରୁ ସେ ଧର୍ମ ମର୍ଯ୍ୟାଦା ସଦାଚାରିତାଦିର ଉଲ୍ଲଙ୍ଘନ କରିବାକୁ ଲାଗିଲେ। ଦିନକର କଥା, ସେ ଭରପୁର ସଭାରେ ତାଙ୍କ ପତ୍ନୀ ଶଚୀଦେବୀଙ୍କ ସହ ଉଚ୍ଚ ସିଂହାସନରେ ଆରୋହଣ କରିଥିଲେ। 49 ମରୁଦ୍ଗଣ, ଅଷ୍ଟ ବସୁ, 11 ରୁଦ୍ର, 12 ଆଦିତ୍ୟ, ରଭୁଗଣ, ମୁନିଗଣ, ବିଦ୍ୟାଧର, ଅପ୍ସରା, କିନ୍ନର, ପକ୍ଷୀ, ନାଗମାନେ ତାଙ୍କ ସେବା କରିବା ସହ ସ୍ତୁତିଗାନ କରୁଥିଲେ। ସବୁଆଡ଼ୁ ଦେବରାଜଙ୍କର ଗୁଣଗାନ ଭାସି ଆସୁଥିଲା। ଉପରେ ଚନ୍ଦ୍ରମଣ୍ଡଳ ସମ ଶ୍ୱେତଛତ୍ର ଶୋଭା ପାଉଥିଲା। ଚାମର, ବ୍ୟଞ୍ଜନାଦି ମହାରାଜୋଚିତ ସାମଗ୍ରୀମାନ ଯଥାସ୍ଥାନରେ ଶୋଭିତ ହେଉଥାଏ। ଏହିଭଳି ଦିବ୍ୟ ସମାଜରେ ଦେବରାଜ ଇନ୍ଦ୍ର ସୁଶୋଭିତ ହେଉଥାନ୍ତି। ଏହି ସମୟରେ ଦେବରାଜଙ୍କର ତଥା ସମସ୍ତ ଦେବତାଙ୍କର ପରମ ଆଚାର୍ଯ୍ୟ ବୃହସ୍ପତି ସେଠାକୁ ଆଗମନ କଲେ। ତାଙ୍କୁ ସୁର ଅସୁର ସଭିଏଁ ନମସ୍କାର କରନ୍ତି। ତାଙ୍କ ଆଗମନକୁ ଜାଣି ମଧ୍ୟ ଇନ୍ଦ୍ରଦେବ ତାଙ୍କୁ ଅଭିନନ୍ଦନ କରି ଆସନାଦି ପ୍ରଦାନ କଲେ ନାହିଁ। ଏପରିକି ନିଜ ଆସନରୁ ଉଠି ପଡ଼ି ଠିଆ ବି ହେଲେ ନାହିଁ। ତ୍ରିକାଳଦର୍ଶୀ ସର୍ବସମର୍ଥ ବୃହସ୍ପତି ଏହା ଐଶ୍ୱର୍ଯ୍ୟମଦର ଦୋଷ ଜାଣି ତୁରନ୍ତ ସେଠାରୁ ଚୁପଚାପ ନିଜ ଭବନକୁ ପ୍ରତ୍ୟାଗମନ କଲେ। ଗୁରୁଦେବ ଚାଲିଗଲାରୁ ଦେବରାଜଙ୍କର ଚେତନା ପଶିଲା। ତାଙ୍କୁ ଅବହେଳନା କରିଥିବା କଥା ନିଜକୁ ନିଜେ ବୁଝିଗଲେ ଓ ସେହି ସଭାରେ ନିଜକୁ ନିନ୍ଦା କରିବାକୁ ଲାଗିଲେ। ହାୟ ହାୟ, ଏହା ବଡ଼ ଦୁଃଖ ଓ ଅନର୍ଥର କଥା ହୋଇଗଲା। ମୁଁ ଐଶ୍ୱର୍ଯ୍ୟ ନିଶାରେ ମତ୍ତ ହୋଇ ମୂର୍ଖତାବଶତଃ ଖୋଲା ସଭାରେ ଗୁରୁଦେବଙ୍କର ତିରସ୍କାର କଲି। ପ୍ରକୃତରେ ଏହା ମୋ ପକ୍ଷରେ ଅତି ନିନ୍ଦନୀୟ କର୍ମ। ଯେଉଁ ସ୍ୱର୍ଗର ରାଜଲକ୍ଷ୍ମୀ ମୋତେ ତଥା ଦେବରାଜକୁ ମଧ୍ୟ ଅନୁସରମ ରଜଗୁଣରେ ଭରପୁର କରିଦେଲା, ସେପରି ଐଶ୍ୱର୍ଯ୍ୟ ପ୍ରାପ୍ତ ପାଇଁ କେଉଁ ପଣ୍ଡିତ ବିବେକୀ ପୁରୁଷ ଇଚ୍ଛା କରିବ? ଯେଉଁମାନେ ଏହା କହନ୍ତି ଯେ ସାର୍ବଭୌମ ରାଜସିଂହାସନରେ ବସିଥିବା ସମ୍ରାଟ କାହାରି ଆଗମନରେ ସେ ସିଂହାସନରୁ ଉଠିବା ଉଚିତ ନୁହେଁ, ସେମାନେ ଧର୍ମର ବାସ୍ତବିକ ସ୍ୱରୂପକୁ ଜାଣିନାହାନ୍ତି। ଏପରି ଉପଦେଶକ ଦୁର୍ଗମ କୁମାର୍ଗଗାମୀ କରାଇ ଦିଅନ୍ତି। ସେମାନେ ସ୍ୱୟଂ ତ ନରକରେ ପଡ଼ନ୍ତି, ଆଉ ତାଙ୍କ କଥାରେ ବିଶ୍ୱାସ କରୁଥିବା ଲୋକେ ପଥରର ନୌକା ଭଳି ଡୁବିଯାଆନ୍ତି। ମୋ ଗୁରୁଦେବ ବୃହସ୍ପତି ଦେବଜ୍ଞାନର ସାଗର। ମୁଁ ତାଙ୍କ ପ୍ରତି ଶଠତା ଆଚରଣ କଲି। ଏବେ ମୁଁ ତାଙ୍କ ଚରଣ ଧରି ତାଙ୍କୁ ପ୍ରସନ୍ନ କରାଇବି। ଶୁଣିଲେ ତ ବନ୍ଧୁ, ଭୁଲ ତ କରିସାରିଥିଲେ ଇନ୍ଦ୍ର। କେଉଁଥିରେ ନା ସବୁ ଏତେ ଆସନ, ଏତେ ସବୁ ସୁଖ ସମ୍ପଦ ପାଇକି। କିନ୍ତୁ ତାପରେ ଯେତେବେଳେ ଗୁରୁଦେବ ଚାଲି ଯାଇଛନ୍ତି ଚୁପଚାପ, ତାଙ୍କ ମୁଣ୍ଡରେ ଚେତା ପଶିଛି ଆଉ ସେ ନିଜକୁ ଏବେ ଧିକ୍କାର କରୁଛନ୍ତି। ଏବେ ମୁଁ ତାଙ୍କ ଚରଣ ଧରି ତାଙ୍କୁ ପ୍ରସନ୍ନ କରାଇ ନେବି।
ହେ ରାଜେନ୍ଦ୍ର, ଦେବରାଜ ଇନ୍ଦ୍ର ଏପରି ଚିନ୍ତା କରୁଥିବା ବେଳେ ଭଗବାନ ବୃହସ୍ପତି ନିଜ ଗୃହରୁ ବାହାରି ଯୋଗ ବଳରେ ଅନ୍ତର୍ଧ୍ୟାନ ହୋଇଗଲେ। ଦେବେନ୍ଦ୍ର ନିଜେ ଓ ଅନ୍ୟମାନଙ୍କ ଦ୍ୱାରା ଅନେକ ଖୋଜିଲେ, ମାତ୍ର ତାଙ୍କର କିଛି ସନ୍ଧାନ ପାଇଲେ ନାହିଁ। ତହୁଁ ସେ ଗୁରୁଙ୍କ ବିନା ନିଜକୁ ସୁରକ୍ଷିତ ମନେ ନ କରି ଦେବଗଣଙ୍କ ସହ ନିଜ ବୁଦ୍ଧି ଅନୁସାରେ ଏହାର ସମାଧାନର ଉପାୟ ଅନେକ ଖୋଜିଲେ, ମାତ୍ର ସବୁ ବ୍ୟର୍ଥ ହେଲା। ତେଣୁ ସେ ଚିନ୍ତିତ ହୋଇ ଅଶାନ୍ତ ରହିଲେ। ଦେବଗୁରୁ ଓ ଦେବରାଜଙ୍କ ମଧ୍ୟରେ ଘଟିଥିବା ଅନର୍ଥ ବିଷୟରେ ଦୈତ୍ୟମାନଙ୍କୁ ଖବର ମିଳିଗଲା। ତହୁଁ ଆତତାୟୀ ଅସୁରମାନେ ଗୁରୁ ଶୁକ୍ରାଚାର୍ଯ୍ୟଙ୍କ ପରାମର୍ଶରେ ଦେବତାଙ୍କର ଉପରେ ଆକ୍ରମଣ କରିଦେଲେ। ସେମାନଙ୍କ ତୀକ୍ଷ୍ଣ ବାଣ ଦର୍ପଣରେ ଦେବତାଙ୍କର ମସ୍ତକ, ଜଙ୍ଘ, ବାହୁ ଆଦି ଅଙ୍ଗ କ୍ଷତବିକ୍ଷତ ହେବାକୁ ଲାଗିଲା। ଇନ୍ଦ୍ରଙ୍କ ସହ ଦେବଗଣ ବ୍ରହ୍ମାଙ୍କଠାରେ ନତମସ୍ତକ ହୋଇ ଶରଣ ଗଲେ। ସ୍ୱୟମ୍ଭୂ ଓ ସମର୍ଥ ବ୍ରହ୍ମା ଦେବଗଣଙ୍କ ଦୁର୍ଦ୍ଦଶା ଜାଣି ତାଙ୍କ ହୃଦୟ କରୁଣାରେ ଭରିଗଲା ଓ ସେ ଦେବତାଙ୍କୁ ଧୈର୍ଯ୍ୟ ଧାରଣ କରାଇ କହିଲେ। ବ୍ରହ୍ମା କହିଲେ, ହେ ଦେବଗଣ, ଏହା ବହୁତ ଦୁଃଖର କଥା। ଏହା ବହୁତ ବଡ଼ ଦୁଃଖର କଥା ଯେ ତୁମେମାନେ ବଡ଼ ନିନ୍ଦିତ କର୍ମ କରିଦେଲ। ତୁମେ ସବୁ ଐଶ୍ୱର୍ଯ୍ୟ ମଦରେ ମତ୍ତ ହୋଇ ବ୍ରହ୍ମଜ୍ଞାନୀ, ବେଦଜ୍ଞ ଓ ସଂଯମୀ ବ୍ରାହ୍ମଣଙ୍କୁ ସତ୍କାର କଲ ନାହିଁ। ତୁମେ ସମୃଦ୍ଧିଶାଳୀ ହେଲେ ବି ନିର୍ବଳ ଶତ୍ରୁଙ୍କଠାରେ ନତମସ୍ତକ ହେବାକୁ ପଡ଼ିଲା। ଏହା କେବଳ ତୁମର ଅନୀତି ଆଚରଣର ଫଳ ଅଟେ। ଦେବରାଜ, ଦେଖ, ତୁମର ଶତ୍ରୁମାନେ ମଧ୍ୟ ପୂର୍ବରୁ ତାଙ୍କ ଗୁରୁଦେବ ଶୁକ୍ରାଚାର୍ଯ୍ୟଙ୍କୁ ଅବମାନନା କରିଥିବା ହେତୁ ଅତି ଦୁର୍ବଳ ହୋଇଯାଇଥିଲେ। ପରେ ତାଙ୍କୁ ଭକ୍ତି ସହକାରେ ଆରାଧନା କରି ପୁଣି ସେମାନେ ଧନଜନ ସମ୍ପନ୍ନ ହୋଇଗଲେ। ମୋତେ ଏପରି ଜଣାଯାଉଛି, ଶୁକ୍ରାଚାର୍ଯ୍ୟଙ୍କୁ ଆରାଧ୍ୟ ଦେବ ମାନୁଥିବା ଦୈତ୍ୟମାନେ କିଛି ଦିନାନ୍ତେ ମୋର ବ୍ରହ୍ମଲୋକକୁ ମଧ୍ୟ ଛଡ଼ାଇ ନେଇପାରନ୍ତି। ଶୁଣିଲେ ତ ବନ୍ଧୁ, ଏଇଠି ତାଙ୍କୁ ବ୍ରହ୍ମା ବି ଶିକ୍ଷା ଦେଉଛନ୍ତି ଯେ ଏସବୁ କରନି। ଆମେ ପ୍ରଭୁଙ୍କୁ ଆଜି ଏଇଠି ବିରାମ ଦେବା। ପୁଣି ଆଗକୁ କ'ଣ ଅଛନ୍ତି ଆମେ ଶୁଣିବା। ଗୋଟିଏ ଛୋଟ ଅନୁଚିନ୍ତା ଶୁଣନ୍ତୁ ଏହି ଭାଗବତଙ୍କ ଉପରେ। ଶ୍ରୋତବ୍ୟଂ ମମ ଶାସ୍ତ୍ର ହି ଯଶୋ ଧର୍ମ ଜୟାର୍ଥିନା ପାପକ୍ଷୟାର୍ଥଂ ଲୋକେଶ ମୋକ୍ଷାର୍ଥଂ ଧର୍ମ ବୁଦ୍ଧିନାଂ। ଅର୍ଥାତ୍ ହେ ଲୋକେଶ, ଯଶ, ଧର୍ମ ଓ ବିଜୟ ପାଇଁ ତଥା ପାପ କ୍ଷୟ ଓ ମୋକ୍ଷ ଲାଭ ନିମିତ୍ତ ଧର୍ମପରାୟଣ ମନୁଷ୍ୟ ସର୍ବଦା ମୋର ଭାଗବତ ଶାସ୍ତ୍ର ଶ୍ରବଣ କରିବା ଉଚିତ। ଶୁଣିଲେ ତ ବନ୍ଧୁ, ଏଇଠି ଏଇ ଭାଗବତଙ୍କ ଉପରେ କ'ଣ କହିଛନ୍ତି ଶ୍ରୀମଦ୍ ଭାଗବତ ମହାପୁରାଣ, ଆପଣ ତ ଶୁଣିଲେ। ଆଉ ପୁଣି ଆପଣମାନଙ୍କୁ ଆଉ ଗୋଟିଏ ଭାଗରେ ପୁଣି ଏହି ସନ୍ଧ୍ୟାରେ ଯେତେ ଦିନ ପର୍ଯ୍ୟନ୍ତ କହିପାରୁଥିବି ମୁଁ କହିବି। ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଶୁଣୁଛନ୍ତି ଭାଗବତ, ଏ ଭାଗବତକୁ ଥରୁଟିଏ ଶୁଣନ୍ତୁ, ଅନ୍ତତଃ ମୋତେ ଟିକେ ଭଲ ଲାଗିବ ଯେତେ ଦିନ ମୁଁ ବଞ୍ଚିଛି। ରହୁଛି ଆଜି ପାଇଁ ଏଇଠି। ନମସ୍କାର, ଜୟ ଜଗନ୍ନାଥ।